ପାଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଣ୍ଟାବାଞ୍ଜି ଏନ୍ଏସି ବିଜ୍ଞାପିତ ପରିଷଦ ଦ୍ୱାରା ଆଜି କଣ୍ଟାବାଞ୍ଜି ନୋଡାଲ ସ୍କୁଲରେ ଆଜି କରୋନା ବା କୋଭିଡ଼ 2019 ଉପରେ ଆଜି ଆୱାରନେସ୍ ବା କର୍ମଶାଳା କରାଗଲା। କଣ୍ଟାବାଞ୍ଜି ସହରର ସମସ୍ତ 12 ଗୋଟି ସ୍କୁଲକୁ ଡକାଯାଇଛି ଏବଂ ସେମାନଙ୍କର ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଇଏ ହାତ ଧୋଇବା, କେଉଁଭଳି ଭାବରେ ହାତ ଧୋଇବା କଥା, କେଉଁଭଳି ଭାବରେ ସଫାସୁତୁରା ରହିବା କଥା ଏବଂ ମିନିମମ୍ 20 ସେକେଣ୍ଡ ହାତକୁ ଲିକ୍ୱିଡ଼ କିମ୍ବା ସୋପ୍ରେ ଧୋଇବା କଥା ଏବଂ ଯେଉଁ ସମୟରେ ବି ଲୋକମାନଙ୍କୁ ଦେଖିବେ ଆମ ଅଞ୍ଚଳରେ ହାତ ମିଶାଉଛନ୍ତି, ତାକୁ ଦୂରେଇ ରଖିବାର ଲାଗି ମଧ୍ୟ ସେମାନେ ଆୱାରନେସ୍ କରିବେ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ ତିନିରୁ ବେଶୀ ଲୋକ ରହିବେ ନାହିଁ, ଗହଳି କରିବେ ନାହିଁ, ମଲ୍କୁ ଯିବେ ନାହିଁ ବା ରାଜ୍ୟ ସରକାର ଯାହା ତାଙ୍କର ଗାଇଡ଼ଲାଇନ୍ ଦେଇଛନ୍ତି, ସମସ୍ତ ଗାଇଡ଼ଲାଇନ୍କୁ କେଉଁଭଳି ଭାବରେ ପାଳନ କରିବେ, ସେଇଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ସମସ୍ତଙ୍କୁ ବୁଝାଯାଇଛି, ଯାହାଫଳରେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆମେମାନେ କରୋନା ବା କୋଭିଡ଼-19ରେ ହେଉଥିବା ସଂକ୍ରମଣ ରୋଗକୁ ଆମେ ଦୂରେଇ ରଖି।